ରାଜଧାନୀରେ ଡକାୟତି ଯୋଜନା କରୁଥିବା 5 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ବାନ୍ଧିଛି ଲିଙ୍ଗରାଜ ଥାନା ପୋଲିସ। ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଏମାନେ ସମସ୍ତେ ହେଉଛନ୍ତି ପେସାଦାର ଅପରାଧୀ। ନିକଟରେ ଜେଲ୍ରୁ ଜାମିନରେ ଫେରିବା ପରେ ପୁଣି ଥରେ ଡକାୟତି ପାଇଁ ଯୋଜନା କରୁଥିଲେ। ତେବେ ଘଟଣାସ୍ଥଳରୁ ଫେରାର ଅନ୍ୟ 3 ଜଣଙ୍କୁ ଧରିବାକୁ ତନାଘନା ଚଳାଇଛି ପୋଲିସ।
ଅପରାଧ କରି ଜେଲ୍ ଯାଇଥିଲେ ଆଉ ବେଲ୍ରେ ଆସି ପୁଣି ପ୍ରସ୍ତୁତ କରୁଥିଲେ ଅପରାଧର ବ୍ଲୁପ୍ରିଣ୍ଟ। ରାତି ଅଧରେ ମାଡ଼ି ବସିଲା ପୋଲିସ। ରାଜଧାନୀରେ ଡକାୟତି ଯୋଜନା କରୁଥିବା 5 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ବାନ୍ଧିଛି ଲିଙ୍ଗରାଜ ଥାନା ପୋଲିସ। ସେମାନଙ୍କ ନିକଟରୁ ଲୁହା ରଡ୍, ଭୁଜାଲି, କାତି ଭଳି ବିଭିନ୍ନ ମାରଣାସ୍ତ୍ର ସହ ଲଙ୍କା ଗୁଣ୍ଡ ଜବତ ହୋଇଛି। ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି 3 ଜଣ। କିଛିଦିନ ତଳେ ଜେଲ୍ରୁ ବେଲ୍ରେ ମୁକୁଳିଥିଲେ ସମସ୍ତେ।
ପ୍ରିଭିୟସ୍ କ୍ରାଇମ୍ ରେକର୍ଡ ଥିଲା 5 ଜଣ, ପ୍ରାୟ ଗୋଟିଏ ଦୁଇଟା କେସ୍ ଏବଂ ଜଣଙ୍କର ତା ଭିତରୁ ପ୍ରାୟ ଆମେ ଦେଖୁଛୁ 14ଟି କେସ୍ ମଧ୍ୟ ଥିଲା। ସେମାନେ କିଛି ଯୋଜନା କରୁଥିଲେ ଡକାୟତ କରିବା ପାଇଁ, ଯେଉଁଟାକୁ ପୁଲିସ ଜାଣିପାରିଥିଲା ଏବଂ ଚଢ଼ଉ କରିଥିଲା ଏବଂ ସେମାନଙ୍କୁ ଆରେଷ୍ଟ କରାହେଇଥିଲା। ତାଙ୍କ ପାଖରୁ କିଛି ଆର୍ମସ୍ ମିଳିଛି, ଯେମିତି କଟୁରୀ, କାତି ଇତ୍ୟାଦି, ସେଗୁଡ଼ିକ ଜବତ ହେଇଛି।
ଧରାପଡ଼ିଥିବା ଗ୍ୟାଙ୍ଗର ଲିଡର ହେଉଛି ଜଗନ୍ନାଥ ପ୍ରଧାନ ଓରଫ ଜଗା। ଜଗା ନାଁରେ ବିଭିନ୍ନ ଥାନାରେ 14ଟି ସଙ୍ଗୀନ ମାମଲା ରହିଛି। ଜଗାର ଡାହାଣ ହାତ ହେଲା ଅଖିଳ ମାଳିଆ, ଯାହା ନାଁରେ 8ରୁ ଅଧିକ ମାମଲା ରହିଛି। ଏମାନଙ୍କ ସାଥ ଦେଉଥିଲେ ନରେଶ ବେହେରା, ସରୋଜ ପାତ୍ର ଓ ପୁନିଆ ଭୋଇ ଭଳି ପେସାଦାର ଅପରାଧୀ। ତେବେ ଫେରାର ହୋଇଯାଇଥିବା ଏମାନଙ୍କ 3 ସହଯୋଗୀଙ୍କୁ ଧରିବାକୁ ତନାଘନା ଚଳାଇଛି ପୋଲିସ।
ତାଙ୍କର ବ୍ୟାକଗ୍ରାଉଣ୍ଡ ଆମେ ଭେରିଫାଏ କଲା ପରେ ଜାଣିଲୁ ଯେ ସେମାନେ ଅନେକ ଅପରାଧରେ ଲିପ୍ତ ଥିଲେ ପୂର୍ବରୁ ଏବଂ ହୁଏତ ସେମାନେ କୌଣସି ଟାର୍ଗେଟ କରୁଥିଲେ ଗୋଟେ ନିକାଞ୍ଚନ ଜାଗାରେ କରିବା ପାଇଁ। ସେହି ସମ୍ବନ୍ଧରେ ମଧ୍ୟ ଲିଙ୍ଗରାଜ ପୁଲିସ ଷ୍ଟେସନରେ ଗୋଟିଏ କେସ୍ ରୁଜୁ କରାଯାଇଛି ଏବଂ ତଦନ୍ତ ଚାଲୁ ରହିଛି।
ଆଇନର ଗଳାବାଟ ଏହି ପେସାଦାର ଅପରାଧୀମାନଙ୍କୁ ବଳ ଦେଉଛି। ପୋଲିସ ଧରିବା ସତ୍ତ୍ୱେ ବାରମ୍ବାର ଜେଲ୍ ଯାଇ ବେଲ୍ରେ ଆସିବା ପରେ ପୁଣି ପ୍ରସ୍ତୁତ କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ। ଏମାନଙ୍କୁ ଏମିତି ଦଣ୍ଡ ମିଳିବା ଦରକାର, ଯାହାକୁ ଦେଖିଲେ ଅନ୍ୟ ଅପରାଧୀମାନେ ଭୟ କରିବେ।
ଡକାୟତି ଉଦ୍ୟମ କରୁଥିବା ଏଇ 5 ଜଣ ଡକାୟତଙ୍କ ବିରୁଦ୍ଧରେ ଏବେ ବହୁ ମାମଲା ରହିଛି, ଯାହାର ପର୍ଦ୍ଦାଫାଶ କରିଛି ଲିଙ୍ଗରାଜ ଥାନା ପୋଲିସ। ଖୁବ୍ ଶୀଘ୍ର ଅନ୍ୟମାନେ ମଧ୍ୟ ପୋଲିସ ଚୁଙ୍ଗଲରେ ପଡ଼ିବେ ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।